ଧନ୍ୟବାଦ। ଆମର ଏ ଯେଉଁ ବର୍ତ୍ତମାନ ଡକା ହେଇଛି ପ୍ରେସ୍ ପାଇଁ, ଆମର ତୁଳସୀ ବାରିକ, ତାଙ୍କର ସ୍ୱାମୀ ହେଉଛନ୍ତି ରାଜୀବ ବାରିକ, ବୟସ 41, ତାଙ୍କ ଘର ଭଗବାନପୁର, ଧର୍ମଶାଳା ଥାନା। ସେ ତାଙ୍କର ସ୍ୱାମୀଙ୍କୁ ମାରି ଦେଇଛନ୍ତି ବୋଲି ସୁଧାର ପଥର ମାଲିକ ଏବଂ ତାଙ୍କର ଯେଉଁ ଇନମେଟ୍ସ ଅଛନ୍ତି, ଅନ୍ତେବାସୀ, ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ କରିଥିଲେ 19 ତାରିଖ ଦିନ। ଏବଂ 19 ତାରିଖ ଦିନ ଏ ସଂକ୍ରାନ୍ତରେ ଧର୍ମଶାଳା ଥାନା କେସ୍ ନମ୍ବର 252/2026 ଆମର ହତ୍ୟା ଦଫାରେ ରୁଜୁ ହେଇଥିଲା। ତଦନ୍ତ ସମୟରେ ଆମର ଯିଏ ଆଇଓ ଥିଲେ ଦେଉରୀ ବାବୁ ଏବଂ ଆଇଆଇସି ମ୍ୟାଡ଼ାମ୍, ସିଏ ସେ ସ୍ଥାନ ପରିଦର୍ଶନ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଇ ସେଠାରେ ତାଙ୍କର ଯେଉଁ ସିସିଟିଭି ଫୁଟେଜ୍ ଲାଗିଥିଲା, ସିସିଟିଭି ଫୁଟେଜ୍ର ହାର୍ଡ଼ ଡିସ୍କ ଜବତ କଲେ। ଏବଂ ଜବତ କଲା ପରେ ସେଟାକୁ ଆମେ ଦେଖିଲୁ। ଦେଖିଲା ପରେ ସେଥିରେ ଆପଣ ଦେଖୁଥିବେ, ଯେଉଁ ନଅ ଜଣ ଅଛନ୍ତି ଆମ ପଛରେ, ସେ ନଅ ଜଣଙ୍କର ସେଥିରେ ଇନଭଲଭମେଣ୍ଟ ରହିଅଛି। ତେଣୁ ପ୍ରାଥମିକ ତଦନ୍ତ ଅନୁଯାୟୀ ଏ ନଅ ଜଣଙ୍କୁ ଅଟକ ରଖାଯାଇଥିଲା। ଅଟକ ରଖାଯାଇ ଆଜି ତାଙ୍କୁ ରାତ୍ରି, ଗତକାଲି ରାତିରେ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ ଯେଉଁ ଘଟଣାଟି ଘଟିଲା, ଏହା ଗୋଟେ ସୁଧାର ପଥ ବୋଲି ପଣ୍ଡୁଆ ଓ ଜାରକାରେ ଅଛି, ଯେଉଁଠି ଆମର ଡି ଆଡ଼ିକ୍ସନ୍ କରାଯାଏ। ଯେଉଁମାନେ ଅତ୍ୟଧିକ ନିଶାଗ୍ରସ୍ତ ହୁଅନ୍ତି, ସେମାନଙ୍କର ନିଶା ଛଡ଼ାଇବା ପାଇଁ ଏ ସଂସ୍ଥାଟି କାମ କରେ। ଆଉ ସେଥିରେ ତାଙ୍କର ଯେଉଁ ମାଲିକ ହେଉଛନ୍ତି ରଶ୍ମିରଞ୍ଜନ ପଣ୍ଡା, ସେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସମସ୍ତଙ୍କୁ ଗିରଫ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
କି ପ୍ରକାର ଇନଭଲଭମେଣ୍ଟ ଥିଲା ଏଇ ସମସ୍ତଙ୍କର? ମେନ୍ ଆକ୍ୟୁଜ୍ କିଏ? ତାଙ୍କର କ'ଣ ଆକ୍ଟିଭିଟି ଥିଲା?
ଯେତେବେଳେ ସେ ଯେଉଁ ଯିଏ ମରିଗଲେ, ରାଜୀବ ବାରିକ, 41, ସେ ପ୍ରଥମରୁ ମଧ୍ୟ 56 ଦିନ ଧରି ସେଠି ମଧ୍ୟ ପାଖାପାଖି 8 ସପ୍ତାହ, ସେ ଏପ୍ରିଲ ଆଉ ମେ, ଜୁନ୍ ମାସରେ, ଜୁନ୍ 5 ତାରିଖ ସେ ରିଲିଜ୍ ହେଇଛନ୍ତି ସେଠୁ। ସେ ମଧ୍ୟ ଜଣେ ନିଶାଗ୍ରସ୍ତ ଲୋକ ଥିଲେ। ସେ ତାଙ୍କର ପ୍ରଫେସନ୍ ବାର୍ବର ଯେଉଁ ବାରିକ ଥିଲା। ତେଣୁ ଏମାନେ ତାକୁ ଫୋନ୍ କରି ଡାକିଥିଲେ ସେଠି ତାଙ୍କର ଯେଉଁ ଇନମେଟ୍ ଯିଏ ଅଛନ୍ତି, ତାଙ୍କର ଚୁଟି କାଟିବାକୁ, ଦାଢ଼ି କାଟିବାକୁ। ତେଣୁ ସେ ସେଦିନ ତାଙ୍କ ପୁଅ ଆଣିକିରି ଚନ୍ଦନ ବାରିକ ତାଙ୍କୁ ଆଣି ଛାଡ଼ି ଦେଇଥିଲେ। ଛାଡ଼ିଦେଲା ପରେ ଚନ୍ଦନ ଘରକୁ ପଳେଇଥିଲା। ତାପରେ ଏଠୁ କିଛି ଯେଉଁ ପଇସା ପାଇଥିଲେ, ପଇସା ପାଇଲା ପରେ ସେଠି ବର୍ତ୍ତମାନ ସାକ୍ଷୀ ଆଉ ପ୍ରମାଣ ମିଳିଛି, ସେ ବାହାରକୁ ଯାଇଛନ୍ତି ତାଙ୍କର ଯେଉଁ ସୁଧାର ଗୃହରୁ। ସେଠୁ ଗଲା ପରେ ବାହାରେ ମଦ୍ୟପାନ କରିଛନ୍ତି। ସେଠି ଗୋଟେ ବଜାରରେ ପାଟିତୁଣ୍ଡ କରୁଥିଲେ। ଲୋକ ଧରି ତାଙ୍କ ଘରକୁ ଫୋନ୍ କଲା ପରେ ସେମାନେ ଆଙ୍କୁ ଫୋନ୍ କରିଥିଲେ, ଏଇ ଯେଉଁ ସୁଧାର ପଥକୁ। ସୁଧାର ପଥର କିଛି ଲୋକ ଆଉ ତାଙ୍କ ଲୋକ ଆଣି ତାକୁ ସୁଧାର ଗୃହକୁ ଆଣିଥିଲେ। ଆଣିଲା ପରେ ସେଠି ଉତ୍ତେଜିତ ହେବାର ଜଣାପଡ଼ୁଛି, ଯେଉଁ ଯେତିକି ସିସିଟିଭି ଫୁଟେଜ୍ ଅଛି ଏବଂ ଯେଉଁ ଅନ୍ୟମାନେ ଯେଉଁ ଅଛନ୍ତି, ଗାଳିଗୁଲଜ କରିବା ଭିତରେ ଏମାନେ ତାକୁ ବାନ୍ଧି ଦେଇଛନ୍ତି ଏବଂ ଆସଲ୍ଟ ମଧ୍ୟ ସେଠି କରିଛନ୍ତି। ତାପରେ ତାକୁ ଯେଉଁ ବାନ୍ଧି ରଖିଦେଇଥିଲେ, ଏହା ସ୍ପଷ୍ଟ ଜଣାପଡ଼ୁଛି, ସେ ଚୁପଚାପ ହେଇ ଯେତେବେଳେ ରହିଯାଇଛନ୍ତି, ଏମାନେ ଆଉ ତାକୁ ଦେଖି ନାହାନ୍ତି କିଛି। ତାପରେ ଯେତେବେଳେ 3ଟା ବେଳକୁ ତାକୁ ଦେଖିଛନ୍ତି, ଆଉ ସେ ଆଉ ହଲଚଲ ହେଇନି, ତାକୁ ଧର୍ମଶାଳା ମେଡ଼ିକାଲକୁ ଆଣିଥିଲେ। ଧର୍ମଶାଳା ମେଡ଼ିକାଲରେ ତାଙ୍କୁ ଡାକ୍ତର ଦେଖି ମୃତ ଘୋଷଣା କଲେ।
ଏଇ ଯୋଉ ନଅ ଜଣ ଧରା ପଡ଼ିଛନ୍ତି, ସେମାନେ ମଧ୍ୟ ସେ ସୁଧାରପୁରରେ ସେମାନେ
ସେଥିରୁ 8 ଜଣ ହେଉଛନ୍ତି ଯିଏ ଅନ୍ତେବାସୀ, ବାହାରୁ ଆସିଛନ୍ତି। ଆଉ ଜଣେ ଯିଏ ଅଛନ୍ତି ରଶ୍ମିରଞ୍ଜନ ପଣ୍ଡା, ସେ ମାଲିକ ନିଜେ ହେଉଛନ୍ତି ମାଲିକ। ତାଙ୍କର ଯଦି ନେଗ୍ଲିଜେନ୍ସି ରହୁଛି, କାହିଁକି ନା ଯେତେବେଳେ ଜଣେ ଆସୁଛନ୍ତି, ସେ ନିଜେ ତାଙ୍କୁ ଅନ୍ୟ ଜାଗା ରଖିବା କଥା, କ'ଣ କରିବା କଥା, ସେ ବି ଆଲାଉ କରିଦେଲେ ଏମାନଙ୍କୁ ତାକୁ କ୍ୟାପଚର କରିବା ପାଇଁ। ତେଣୁ ଯାହାଫଳରେ ସେ ବାନ୍ଧି ବୁନ୍ଧି ପକେଇଛନ୍ତି ସେ ଲୋକମାନଙ୍କୁ, ତେଣୁ ସେ ମରିଯାଇଛି।
ମେନ୍ ଆକ୍ୟୁଜକୁ ଛାଡ଼ିକି।